ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସେନାପତି ଗ୍ରହ ମଙ୍ଗଳଙ୍କର ରାଶି ପରିବର୍ତ୍ତନ, 12 ଗୋଟି ରାଶି ନିମନ୍ତେ କିପରି ରହିବ ମଙ୍ଗଳଙ୍କର ଏହି ଗୋଚର ବା ଚଳନ, କ'ଣ ରହିଛି ଶୁଭ ଅଶୁଭ ବାର୍ତ୍ତା ଏବଂ ମଙ୍ଗଳ କେଉଁ ରାଶିରୁ କେଉଁ ରାଶିକୁ ଚଳନ କରିବେ ଏବଂ କେତେ ଦିନ ପର୍ଯ୍ୟନ୍ତ ମଙ୍ଗଳ ସେ ରାଶିରେ ରହିବେ ଏବଂ ମଙ୍ଗଳଙ୍କର ଏହି ଚଳନର ପ୍ରଭାବ କେଉଁ ରାଶିଗୁଡ଼ିକୁ ମୁଖ୍ୟତଃ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ମଙ୍ଗଳ ନବଗ୍ରହଙ୍କ ମଧ୍ୟରେ ସେନାପତି ଗ୍ରହ, ପରାକ୍ରମର ଗ୍ରହ, ସାହସର ଗ୍ରହ, ଧୈର୍ଯ୍ୟର ଗ୍ରହ, ଭୂମିକାରକ, ଭବନକାରକ, ବାହନକାରକ ଗ୍ରହ ଏବଂ ଯେଉଁ ମିତ୍ରମାନେ ପ୍ରଶାସନିକ ସେବାରେ ଅଛନ୍ତି, ପୋଲିସ, ଏୟାରଫୋର୍ସ, ଆଡମିନିଷ୍ଟ୍ରେଟିଭ ଏବଂ ଯେଉଁ ମିତ୍ରମାନେ ମଧ୍ୟ ପଲିଟିକାଲ ସେକ୍ଟରରେ ଅଛନ୍ତି, ସେମାନଙ୍କ କୁଣ୍ଡଳୀ ଚକ୍ର ଉପରେ ମଙ୍ଗଳ ଅନେକ ପ୍ରଭାବ ବିସ୍ତାର କରିଥାନ୍ତି। ତେଣୁ ମଙ୍ଗଳଙ୍କର ରାଶି ପରିବର୍ତ୍ତନ 10 ମେ 2023, 10 ମେ 2023ରେ ମଙ୍ଗଳ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକୁ ଦିନ 1:46 ସମୟରେ ଗମନ କରିବେ ଏବଂ ପୁନଃ 17 ମେ 2023ରେ ପୁନର୍ବସୁ ନକ୍ଷତ୍ରରୁ ପୁଷ୍ୟା ନକ୍ଷତ୍ରକୁ ଗୋଚର କରିବେ 17 ମେ 2023 ଦିବା 11ଟା 57 ମିନିଟରେ ଏବଂ କର୍କଟ ରାଶିରେ ହାରାହାରି 50 ଦିନ ପର୍ଯ୍ୟନ୍ତ ଭୂମିପୁତ୍ର ମଙ୍ଗଳ ନିବାସ କରିବେ ବା ରହିବେ। ମଙ୍ଗଳ ମକର ରାଶିରେ ଉଚ୍ଚ ଏବଂ କର୍କଟ ରାଶିରେ ନୀଚ। ଯେତେବେଳେ ଗୋଟିଏ ଗ୍ରହ ନିଜର ନୀଚ ରାଶିକୁ ଚଳନ କରେ, ସେତେବେଳେ ଗ୍ରହର ଶୁଭ ଫଳ ଦେବାର କ୍ଷମତା ପ୍ରାୟତଃ କମିଯାଇଥାଏ। ତେଣୁ 50 ଦିନ ପର୍ଯ୍ୟନ୍ତ ନିଜ ନୀଚ ରାଶିରେ ମଙ୍ଗଳ ରହିବେ। ତେଣୁ ମଙ୍ଗଳଙ୍କର ଏହି ଚଳନର ପ୍ରଭାବରେ ବିଶେଷ କରି ଜ୍ୟୋତିଷ ଶାସ୍ତ୍ର ପ୍ରମାଣ କରେ ଯେ ଗୋଚର ମତେ ମଙ୍ଗଳ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଭାବରେ ଯେଉଁ ରାଶିର ଗୋଚର କରୁଥାନ୍ତି, ସେ ରାଶି ବ୍ୟକ୍ତିବିଶେଷମାନଙ୍କୁ ଶୁଭ ଫଳ ପ୍ରଦାନ କରିଥାନ୍ତି। ମଙ୍ଗଳ, ଦର୍ଶକ ବନ୍ଧୁ, ଗୋଟିଏ ବ୍ୟକ୍ତି ବିଶେଷ କୌଣସି କର୍ମଟିଏ କରିବ ଯଦି ତା ମନ ମଧ୍ୟରେ ସାହସ, ପରାକ୍ରମ, ଏକାଗ୍ରତା ଏବଂ ଜୋଶ ଆଣିବାର ଗ୍ରହ ମଙ୍ଗଳ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷଂ ମଙ୍ଗଳମ ଗରୁଡ଼ଧ୍ୱଜ। ଯେକୌଣସି କାମଟିଏ ଆରମ୍ଭ କରିବା, ଯଦି କୁଣ୍ଡଳୀ ମଧ୍ୟରେ, ସ୍ଥିତ କୁଣ୍ଡଳୀ ମଧ୍ୟରେ ବା ଚଳିତ କୁଣ୍ଡଳୀ ମଧ୍ୟରେ ମଙ୍ଗଳ ଶୁଭକାରକ ସ୍ଥାନରେ ନଥାନ୍ତି, ତେବେ ବ୍ୟକ୍ତିବିଶେଷର କାର୍ଯ୍ୟ ଦୀର୍ଘସ୍ଥାୟୀ ହେଇପାରେ ନାହିଁ। ଆପଣଙ୍କ ମନ ମଧ୍ୟରେ ଯଦି ଇଚ୍ଛାଶକ୍ତି ଜାଗ୍ରତ ନ ହେବ, ଯଦି ଆପଣଙ୍କର କୌଣସି କର୍ମ କରିବା ପାଇଁ ମାନସିକ ସ୍ତରରେ ଆପଣ ପ୍ରସ୍ତୁତ ନ ହେବେ, ତାହେଲେ କର୍ମଟି କେତେ ଦୂର ଆଗେଇ ପାରିବ? ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ଚଳନର ମହତ୍ଵ ରହିଛି ଏବଂ ଗ୍ରହ ଚଳନର ଜ୍ୟୋତିଷବାଣୀ ଅନେକ ବ୍ୟକ୍ତିବିଶେଷମାନଙ୍କ ଉପରେ ପ୍ରଭାବିତ ହୋଇଥାଏ, ଜୀବଜଗତ ଉପରେ ପ୍ରଭାବିତ ହୋଇଥାଏ।
ତେଣୁ ବିଶେଷ କରି ଚାରି ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ମଙ୍ଗଳଙ୍କର ଏହି ଚଳନର ପ୍ରଭାବ ପୂର୍ଣ୍ଣ ଶୁଭଫଳ ପ୍ରଦାନ କରିବ। ସେ ଚାରି ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶି ବୃଷ ରାଶି, ଦ୍ୱିତୀୟ ରାଶି କନ୍ୟା ରାଶି, ତୃତୀୟ ରାଶି ତୁଳା ରାଶି ଏବଂ ଚତୁର୍ଥ ରାଶି କୁମ୍ଭ ରାଶି। ଏହି ଚାରି ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳଙ୍କର ଚଳନ ଅନେକ ଶୁଭ ଫଳ ପ୍ରଦାନ କରିବ। ଯଦି ଦର୍ଶକ ବନ୍ଧୁ ଆମେ ଦେଖିବା, ତେବେ ବୃଷ ରାଶିର ତୃତୀୟରେ ମଙ୍ଗଳ ଚଳନ କରିବେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ସପ୍ତମ ଏବଂ ଦ୍ୱାଦଶ ଭାବର ସ୍ୱାମୀ ମଙ୍ଗଳ। ଯଦି କୌଣସି ଦୂରଯାତ୍ରା କରିବାର ଥାଏ, କୌଣସି ପ୍ରକାର ଋଣ ପରିଶୋଧ କରିବାର ଥାଏ, କୌଣସି ପ୍ରକାରର ନୂତନ କାର୍ଯ୍ୟ ଭୂମି, ଭବନ, ବାହନ ଜନିତ ରହିଥାଏ, ତେବେ ନିଶ୍ଚିତ ଭାବରେ ଆପଣ ତାକୁ କରିବାରେ ସକ୍ଷମ ହେବେ। ସେହିପରି ଭାବରେ କନ୍ୟା ରାଶି, ତୁଳା ରାଶି ଓ କୁମ୍ଭ ରାଶି, ଏ ତିନି ଗୋଟି ରାଶି ବୃଷ ରାଶିକୁ ନେଇ ଚାରି ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି କର୍ମକ୍ଷେତ୍ର, କୃଷି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ରାଜକର୍ମ ହେଉ ବା ପ୍ରାଇଭେଟ ସେକ୍ଟରର କର୍ମ ହେଉ, ବା ଆପଣ କୌଣସି ପ୍ରକାରର ସେଲ୍ଫ ଇଣ୍ଡିପେଣ୍ଡେନ୍ସ, ନିଜସ୍ୱ କୌଣସି କାର୍ଯ୍ୟ କରୁଛନ୍ତି, ବା କୌଣସି ପ୍ରକାରର share market, trading, export import, real estate, stock market, କୌଣସି ପ୍ରକାରର ପଲିଟିକାଲ ସେକ୍ଟରରେ ଅଛନ୍ତି, କୌଣସି ପ୍ରକାରର ଆଡମିନିଷ୍ଟ୍ରେଟିଭ ସେକ୍ଟରରେ ଅଛନ୍ତି, ଆପଣଙ୍କର ପଦ ପଦବୀରେ ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନର ଅନେକ ଯୋଗ ରହିଛି। ଯଦି ଆପଣ ବ୍ୟବସାୟ କ୍ଷେତ୍ର ସହିତ ସଂଶ୍ଳିଷ୍ଟ ଅଛନ୍ତି, ତେବେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଘଟିବାର ଯୋଗ ରହୁଛି। ସେହିପରି ଭାବରେ ଆଉ ଚାରି ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଶୁଭଫଳ ପ୍ରାପ୍ତର ଯୋଗ ରହିଛି। ମଧ୍ୟ ଶୁଭଫଳ ପ୍ରାପ୍ତ କରିବା ରାଶି ମେଷ ରାଶି, ବିଛା ରାଶି, ମକର ରାଶି ଓ ମୀନ ରାଶି। ଏ ଚାରି ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ସମଫଳ ଅର୍ଥାତ୍ ମଧ୍ୟ ଫଳ ପ୍ରାପ୍ତର ଯୋଗ ରହିଛି। ତେଣୁ 4, 4, 8 ଗୋଟି ରାଶି ଗଲା ପରେ ଆଉ ଯେଉଁ ଚାରି ଗୋଟି ରାଶିର ବ୍ୟକ୍ତିବିଶେଷ ରହିଲେ, ଯଥା ସିଂହ ରାଶି, ମିଥୁନ ରାଶି ଓ ଧନୁ ରାଶି, ଏ ଚାରି ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି କଷ୍ଟ ପ୍ରାପ୍ତ କରିବାର ଯୋଗ ରହୁଛି। ତେଣୁ ସାବଧାନ ହିସାବରେ ଚାଲିବାକୁ ଚେଷ୍ଟା କରନ୍ତୁ ଏବଂ ଏ 50 ଦିନ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ମଙ୍ଗଳ ପ୍ରତ୍ୟେକ କାର୍ଯ୍ୟରେ ମଙ୍ଗଳ ଗ୍ରହ ଶୁଭକାରକ ସ୍ଥିତିରେ ରହିବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଶୁଭ ସ୍ଥାନରେ ଅଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ମିଥୁନ ଏବଂ କର୍କଟ ଏବଂ ସିଂହ ଏବଂ ଧନୁ, ଏ ଚାରିଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ରାଜଦଣ୍ଡ ଠାରୁ ଦୂରେଇ ରୁହନ୍ତୁ, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, ଗୁପ୍ତ ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କାହାରିକୁ ପୂର୍ଣ୍ଣ ମାତ୍ରାରେ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଅସୁବିଧାରେ ପଡ଼ିବେ, ଠକାମିରେ ପଡ଼ିବେ ଏବଂ ବିବାଦୀୟ ସ୍ଥିତି ସୃଷ୍ଟି ହେବ। ସେଥିପାଇଁ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।